ବର୍ତ୍ତମାନ ନଜର ପକାଇବା ସେହି ବ୍ରେକିଂ ନ୍ୟୁଜ୍ ଉପରେ। ମାଛ ଦେଖାଇବାର ବାହାନା କରି ଦୁଇ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। କାଳିଆପାଣି ଥାନା ସୁକୁରଙ୍ଗୀ ଗାଁରେ ଆଜି ଦୁଇ ଜଣ ନିଷ୍ପାପ ଶିଶୁକନ୍ୟାଙ୍କ ପ୍ରତି ଦୁଷ୍କର୍ମ ଅଭିଯୋଗ ହୋଇଛି। କାଳିଆପାଣି ପୋଲିସ ଗିରଫ କରିଥିବା ଅଭିଯୁକ୍ତ ଜଣକ ସେହି ଗାଁର କ୍ଷେତ୍ରବାସ ଦେହୁରୀଙ୍କ ପୁଅ ରତ୍ନାକର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରଥମ ଶ୍ରେଣୀର ପଢୁଥିବା ଶିଶୁକନ୍ୟା ସହପାଠିନୀ ଦ୍ୱୟ ଆଜି ସକାଳୁ ନିଜ ଘର ପାଖରେ ଖେଳୁଥିଲେ। ଗାଁ ପାଖ ପୋଖରୀରେ ମାଛ ଦେଖାଇବାର ବାହାନା ଦେଖାଇ ରତ୍ନାକର ସେମାନଙ୍କୁ ସେଠାକୁ ଡାକି ନେଇଥିଲା। ସେଠାରେ ଉଭୟଙ୍କୁ ଏକୁଟିଆ ପାଇ ଜଣକ ପରେ ଜଣକୁ ଦୁଷ୍କର୍ମ କରି ସେଠାରୁ ପଳାଇ ଯାଇଥିଲା। କିଛି ସମୟ ପରେ ପୋଖରୀ ପାଖରେ ଶିଶୁ ଦୁଇ ଜଣ କାନ୍ଦୁଥିବାର ଗାଁ ଲୋକେ ଦେଖି ପରିବାରକୁ ଖବର ଦେବା ପରେ ସମ୍ପୃକ୍ତ ଦୁଇ ପରିବାର ଶିଶୁଦ୍ୱୟଙ୍କୁ ଆହତ ଅବସ୍ଥାରେ ଘରକୁ ଆଣିବା ପରେ ସେମାନଙ୍କ କଥାକୁ ନେଇ ଗାଁରେ ହଇଚଇ ସୃଷ୍ଟି ହୋଇଥିଲା। କାଳିଆପାଣି ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଏ ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି ଶିଶୁ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ପରେ ଏହାର ତଦନ୍ତ କରି ଆତ୍ମଗୋପନ କରିଥିବା ଅଭିଯୁକ୍ତକୁ ପୋଲିସ ତା ଘରକୁ ଉଠାଇ ଆଣିଥିଲା। ଏ ସଂକ୍ରାନ୍ତରେ 77/23ରେ ଏକ ମାମଲା ରୁଜୁ ହୋଇଥିବା ଓ ପ୍ରାଥମିକ ତଦନ୍ତ ପରେ ଆଜି ଅଭିଯୁକ୍ତ ରତ୍ନାକରକୁ ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଏ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜୋର ଧରିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।